ତର୍ଜମା ନ୍ୟୁଜରେ ଖବର ପ୍ରଚାର ପ୍ରସାର ହେଲା ପରେ ଶ୍ରମିକମାନେ ଓ ଗ୍ରାମସାଥୀ ଉଭୟ ବୁଝାମଣାରେ ସନ୍ତୁଷ୍ଟ। ତର୍ଜମା ନ୍ୟୁଜରେ ଖବର ପ୍ରଚାର ପ୍ରସାର ହେଲା ପରେ ଗ୍ରାମସାଥୀ ଦାହିମାଲ ଗ୍ରାମକୁ ଯାଇ ଶ୍ରମିକଙ୍କ ସହିତ ଏକ ସଭା କରି ଶ୍ରମିକମାନଙ୍କୁ ଲେବର କାର୍ଡ ବିଷୟରେ ଆଲୋଚନା କରିବା ପରେ ଦାହିମାଲ ଶ୍ରମିକମାନେ ଯେଉଁ ଗ୍ରାମସାଥୀଙ୍କ ଉପରେ ଅଭିଯୋଗ କରିଥିଲେ, ତାହା ଏବେ ଶ୍ରମିକମାନେ ନିଜ ନିଜ ଭୁଲ ସ୍ୱୀକାର କରିଛନ୍ତି ଏବଂ ଗ୍ରାମସାଥୀଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଯେଉଁ ଲେବର କାର୍ଡ ବିଷୟରେ କହୁଥିଲେ, ତାହା ଲକଡାଉନ ପରେ ମିଳିଯିବ ବୋଲି ଶ୍ରମିକମାନେ କହିଛନ୍ତି।
ଦୁଇଟା ଗାଁ ସାଥୀ ବାବଦରେ ଆମେ କମ୍ପ୍ଲେନ୍ ଦେଇଥିନୁ। ଗାଁ ଥି ମୁକାବିଲା ହେଇକିରି ସେଟାକେ ଆମେ ସେ କାର୍ଡ଼ଟା ହେଇଛେ, କାର୍ଡ଼କେ ତାମାନେ ଦେବାର୍ ଲାଗି ସେମାନେ ଇଏ କରୋନା ଭାଇରସ୍ର ଲାଗି ତାଙ୍କରଟା।
ଗାଁ ସାଥିକେ କମ୍ପ୍ଲେନ୍ଟା କରିଥିନୁ ଡହାଟାର ଆରୁ ଡେହମାରର। ସେନୁ ଆମେ ଯେନ୍ଟା ଲେବର୍ କାର୍ଡ଼ ବାବଦେ କରିଥିନୁ, ସେଟା ଆମର୍ଟା ଲକଡାଉନ୍ ପରେ ମିଲ୍ବା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।